ଧୋକା ଦେଲା ଗୁଗଲ ମ୍ୟାପ, ଗାଁକୁ ମାଡ଼ିଗଲା ଟ୍ରକ, ଦୁର୍ଘଟଣାରେ ଭାଙ୍ଗିଲା ଘର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଆଜି ଭୋରରେ କଟକରୁ ଏକ ଟ୍ରକ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆକରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରକୁ ରାସ୍ତା ଜଣା ନଥିବାରୁ ସେ ଗୁଗଲ ମ୍ୟାପ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରେ ଟ୍ରକକୁ ପୁରାଇ ଦେଇଥିଲେ। ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକଟି ଆଉ ବୁଲି ନପାରି ରମେଶ ଦାସଙ୍କ ଘର ଉପରେ ମାଡ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଧୋକା ଦେଲା ଗୁଗଲ ମ୍ୟାପ। ଗୁଗଲ ମ୍ୟାପ୍ର ଭୁଲ ସୂଚନାରୁ ଗାଁରେ ପଶିଗଲା ଟ୍ରକ, ଗୋଟେ ଘର ଭାଙ୍ଗି ଦେଇଥିବା ସୂଚନା। ଘର ଉପରେ ମାଡ଼ି ଯାଇଛି ଟ୍ରକଟି। ଭୋରରେ ଟ୍ରକଟି କଟକରୁ ଧାମରା ଯାଉଥିଲା। ଡ୍ରାଇଭର ଯେହେତୁ ନୂଆ ଥିଲେ, ସେ ରାସ୍ତା ନ ଜାଣି ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ। ଗୁଗଲ ମ୍ୟାପ୍ରେ ଭୁଲ ରାସ୍ତା ଯୋଗୁଁ ଏଭଳି ଘଟଣା ଘଟିଛି। ଗାଁ ଭିତରକୁ ମାଡ଼ି ଯାଇଥିଲା ଟ୍ରକଟି ଏବଂ ଜଣଙ୍କ ଘର ଉପରେ ଚଢ଼ି ଯାଇଛି ଟ୍ରକଟି। ଗାଁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ସେଠାରୁ ଗାଡ଼ିକୁ ଉଦ୍ଧାର କରିଛି ଏବଂ ଥାନାକୁ ନେଇଛି। ଶରତ ପଣ୍ଡା ଚାନ୍ଦବାଲି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶରତ, କ'ଣ ସୂଚନା ରହୁଛି? ଗୁଗଲ ମ୍ୟାପ୍ର ଭୁଲ ସୂଚନା, ଗାଡ଼ିଟି ଗାଁ ଭିତରେ ପଶିଲା, ଘର ଭାଙ୍ଗିଲା। ବର୍ତ୍ତମାନ କ'ଣ ସୂଚନା ରହୁଛି ଏହାକୁ ନେଇକି? ଯେଉଁ ଡ୍ରାଇଭର ଯିଏ, ପୋଲିସ ତାଙ୍କୁ ଅଟକ ରଖିଛି କି?
ନିଶ୍ଚିତ ରୂପେ ଶକ୍ତି, ଯାହା କହିବେ କି ଆଜି ଯୋଉ ନୂଆ ବର୍ଷରେ ପ୍ରଥମ କରି ଯେତେବେଳେ ସେ ଡ୍ରାଇଭର ଜଣକ କଟକରୁ ଗାଡି ନେଇ ବାହାରିଥିଲା ଧାମରା ଅଭିମୁଖେ, ଯୋଉ ଦିଗଛିଆ ବଜାର ରହିଛି, ସେ ଦିଗଛିଆ ବଜାରରୁ ସେ ଯୋଉ ସର୍ଟକଟ ୱେରେ ପହଞ୍ଚିଥିଲା, ଯିବା ପାଇଁ ଚାହିଁଥିଲା, ସର୍ଟ we ଦେଖେଇଥିଲା ଗୁଗଲ ମ୍ୟାପ। ଅବଶ୍ୟ ସେଇ ବାଟ ଦେଇ ଗନ୍ତବ୍ୟସ୍ଥଳରେ ପହଞ୍ଚି ହେବ, କିନ୍ତୁ ଗାଡିର ବାଟ ନୁହେଁ, ସେଇଟା କେବଳ ଟୁ ହ୍ୱିଲର ବାଟ ଥିଲା। ମାତ୍ର ଭୁଲବଶତଃ ଡ୍ରାଇଭର ଗୁଗଲ ମ୍ୟାପ ଦେଖିକି ଗୋଟେ ଅଣଓସାରିଆ ଗାଁ ଭିତରକୁ ପଶିଯାଇଥିଲା, ଯୋଉଠିକି ଏମିତି ପରିସ୍ଥିତି ଆସିଥିଲା, ଶେଷ ମୁଣ୍ଡରେ ପହଞ୍ଚିଥିଲା ଏବଂ ଘର ଉପରେ ଚଢି ଯାଇଥିଲା ଗାଡିଟି। ଘର ମଧ୍ୟ ଯୋଉ ରମେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିଛି ମଧ୍ୟ। ସେଠୁ ଲୋକମାନେ ଯେତେବେଳେ ଘର ଭାଙ୍ଗିବା ପରେ ପୋଲିସକୁ, ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିକି ଗାଡିଟିକୁ ବହୁତ କଷ୍ଟରେ ଗାଡିଟିକୁ ପୁଣି ସେଠୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିକି ନେଇକି ବାଂଶଡ଼ା ଥାନାରେ ଅଟକ ରଖିଛି, ଥାନାକୁ ନେଇଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ଯେ ଗାଡିର ଅଧିକ ତଦନ୍ତ କରୁଛି, କୋଉ ପରିସ୍ଥିତିରେ ପଶିଲା। ଏଇ ଗୁଗଲ ମ୍ୟାପର ଦେଖି ଡ୍ରାଇଭର ଯାହା କହୁଛି କି ମୁଁ ଗୁଗଲ ମ୍ୟାପର ଭୁଲବଶତଃ ଏଠିକି ଆସିଛି। ତେଣୁ ଅଧିକ ତଦନ୍ତ ମଧ୍ୟ ପୋଲିସ କରୁଛି ଯେ କେତେ ସତ କଥା ଅଛି, କେତେ ମିଛ ଅଛି। ଯେହେତୁ ବହୁତ ବଡ ଟ୍ରକଟି ଥିଲା, ଗାଁ ମଧ୍ୟରେ ମଧ୍ୟ ସେ ଅଟକ ଯେତେବେଳେ ଗାଁ ଭିତରକୁ ପଶିଥିଲା, ବୁଲିବା ପାଇଁ ବହୁତ କଷ୍ଟ ହେଇଥିଲା। ପୋଲିସକୁ ମଧ୍ୟ ନାକେଦମ କରିବା ହବାକୁ ପଡିଥିଲା ଯେ ତାକୁ ପୁଣି ଉଦ୍ଧାର କରିବା ପାଇଁ ଗାଁ ଭିତରୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ସମସ୍ତ ସୂଚନା ପାଇଁ। ଶରତ ପଣ୍ଡା ଥିଲେ ଚାନ୍ଦବାଲି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଗୁଗଲ ମ୍ୟାପ୍ର ଭୁଲ ସୂଚନା ପାଇଁ ଏଭଳି ଘଟଣା ଘଟିଛି। ଗାଁ ଭିତରେ ପଶିଯାଇଛି ଟ୍ରକଟି ଭୁଲ ବାଟରେ ଏବଂ ଗୋଟେ ଘର ଉପରେ ମଧ୍ୟ ଚଢ଼ି ଯାଇଥିବା ସୂଚନା।